ଓଡିଶା ଦେଶୀମେଳା ଓ ଶୀତବସ୍ତ୍ର ପ୍ରଦର୍ଶନୀ ଆରମ୍ଭ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରସୁଲଗଡ଼ ଦୁର୍ଗା ପଡ଼ିଆରେ ମେଘା ସପିଂ ବଜାର ତରଫରୁ ଗତକାଲିଠାରୁ ଆରମ୍ଭ ହୋଇଛି ଓଡିଶା ଦେଶୀମେଳା ଓ ଶୀତବସ୍ତ୍ର ପ୍ରଦର୍ଶନୀ। ଏହି ମେଳା ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଠାରେ ମୋଟ 50ଟି ଷ୍ଟଲ୍ ଖୋଲାଯାଇଛି। ଏହି ଷ୍ଟଲ୍ ଗୁଡ଼ିକରେ ଦେଶୀ ପାମ୍ପଡ଼, ଆଚାରଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଘରକରଣା ଜିନିଷ, ଶାଢ଼ୀ, ବେଡ଼ସିଟ୍, ପିଲାମାନଙ୍କ ଖେଳନା ସାଙ୍ଗକୁ ବିଭିନ୍ନ ପ୍ରକାରର ଶୀତବସ୍ତ୍ର ଉପଲବ୍ଧ ହେଉଛି। କମ୍ ଦାମରେ ଓ ଦେଶୀ ଜିନିଷ ଲୋକେ କିପରି ହାତ ପାହାନ୍ତାରେ ପାଇପାରିବେ, ତାହାକୁ ଦୃଷ୍ଟିରେ ରଖି ଏହି ସପିଂ ବଜାରର ଖୋଲାଯାଇଛି ବୋଲି ସପିଂ ବଜାରର ମୁଖ୍ୟ ମୁନା ଭାଇ ପ୍ରକାଶ କରିଛନ୍ତି। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ। ଉଦ୍ଘାଟନ ଦିବସ ଅବସରରେ ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରସୁଲଗଡ଼ ଦୁର୍ଗାପୂଜା କମିଟି ଓ ରସୁଲଗଡ଼ ଗ୍ରାମ୍ୟ କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସପିଂ ମେଳାଟି ଏଠି ଆରମ୍ଭ ହୋଇଛି ରସୁଲଗଡ଼ ଦୁର୍ଗା ପୂଜା ପଡ଼ିଆରେ। ପାଖାପାଖି 2 ମାସ ଧରି ଚାଲିବ। କିଛି ଦିନ ତଳେ ଏହାର ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ହୋଇଛି। ଆଜି ସମ୍ପୂର୍ଣ୍ଣ ଭାବରେ ଷ୍ଟଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଷ୍ଟଲ୍ ହେଇଛି। ଆରମ୍ଭ ହୋଇଥିଲା ଯଦିଓ ସମ୍ପୂର୍ଣ୍ଣ ଷ୍ଟଲ୍ ହେଇନଥିଲା। ବିଗତ ବର୍ଷମାନଙ୍କରେ ମେଳାରେ ଶୀତବସ୍ତ୍ର, ପିଲାମାନଙ୍କର ଖେଳନା, ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ମହିଳା ଏବଂ ଅନ୍ୟାନ୍ୟ ଘରକରଣା ଜିନିଷପତ୍ର ସବୁ ବିକା କିଣା ହୁଏ। ବିଭିନ୍ନ ଜାଗାରୁ ଯେଉଁମାନେ ସବୁ ଆସିକରି ଏଠି ବ୍ୟବସାୟ କରନ୍ତି, ସାଧାରଣ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ଉଚିତ ମୂଲ୍ୟରେ, ସୁଲଭ ମୂଲ୍ୟରେ ଘରକରଣା ଜିନିଷ, ପୋଷାକ ପତ୍ର ଏସବୁ ମିଳେ। ଶୀତ ବସ୍ତ୍ରରେ ବହୁତ ଚାହିଦା ରହିଛି। ଶୀତ ବି ପଡ଼ିଲାଣି, ଲୋକମାନଙ୍କର ଶୀତ ବସ୍ତ୍ର ଆବଶ୍ୟକତା ରହୁଛି। ଶାଢ଼ୀ ଠାରୁ ଆରମ୍ଭ କରି ମହିଳାମାନେ, ଯୁବକ, ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଦେଖୁଥିଲି ବୁଲିକିରି ବହୁତ ସବୁ ବିଭିନ୍ନ ପ୍ରଡ଼କ୍ଟସ୍ ଅଛି। ମୁଁ ଆଶା କରିବି ଯେଉଁମାନେ ଆସିବେ, ଉଚିତ ମୂଲ୍ୟରେ ସବୁ ତାଙ୍କର ଜିନିଷ ଖରିଦ କରିପାରିବେ। ଚାହିଦାକୁ ଚାହିଁ ଏଠି ଯାହା ସବୁ ରହିଛି କ୍ରୟ ବିକ୍ରୟ ହେବ, ଏହାର ଫାଇଦା ନେଇପାରିବେ ଲୋକମାନେ। ଯେଉଁ ଆୟୋଜକ ମଣ୍ଡଳୀ ଏବଂ ଦୁର୍ଗା ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଯେଉଁମାନେ ସୁଚାରୁ ରୂପେ ୟାକୁ କରିଛନ୍ତି, ସମ୍ପାଦନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଶା କରିବି ଲୋକଙ୍କର ଚାହିଦା ମେଣ୍ଟାଇବା ପାଇଁ ଏ ମେଗା ମେଳା ନିଶ୍ଚିତ ଭାବରେ ସହାୟକ ହେଉ ଏବଂ ବେପାର ବାଣିଜ୍ୟ ବି ହେଉ, ଲୋକମାନେ ବି ତାଙ୍କର ବୁଲିବା ହେଉ, ତା ସହିତ କିଣାକିଣି କରନ୍ତୁ, ପରିବାରର ଆବଶ୍ୟକତାକୁ ରଖି ତା ଭଲ ଚାଲିବ ବୋଲି ମୋର ଆଶା ଅଛି।
घनश्याम है। हम पंजाब से हैं, पटियाला से। ये जितना भी आइटम देख रहे हो आप, सब हैंडमेड है, पंजाबी जुत्ती है और आप हम मार्केट से हर रेट बिल्कुल कम है।
पहली बार आया है?
नहीं, बहुत बार आ चुके हैं यहाँ। भुवनेश्वर में काम अच्छा होता है हमारा। अभी पहले दुर्गा पूजा में भी आके गए थे, वही भी काम बढ़िया हुआ। यहाँ सेल बढ़िया होती है।
यहाँ भी सेल?
हाँ जी, यहाँ भी बढ़िया सेल होती है।
कहाँ से
बंजारा समाज से हम। मध्य प्रदेश, मध्य प्रदेश।
कहाँ से आए हैं?
मध्य प्रदेश है।
ये क्या क्या प्रोडक्ट आप रखा है?
ये अपने ब्लैंकेट और स्वेटर, जैकेट, यानी कि ठंडी वाला आइटम पूरा रखा है सर। टोपी, मोजा, ग्लव्स सब सब रखा है।
बिजनेस कैसे हो?
बिजनेस थोड़ा मीडियम भी चल रहा है। थोड़ा सर्दी गिरने से हो सकता है, थोड़ा हो सकता है बहुत।
कितना साल हुआ आप आए?
हमको इधर आए कम से कम तो 10-12 साल हो गए बहुत और रेगुलर से हम आ रहे हैं सर इधर में। उड़ीसा में हम थोड़ा बहुत भी आते रहे तो हमको थोड़ा याद जान के लिए बाबू। हाँ।
ଏମ୍.ଡି. ସବୀର ମୁନା ଭାଇ ବୋଲି ଜାଣନ୍ତି ସମସ୍ତେ। ମେଘା ସପିଂ ବଜାର ଏବଂ ନୂତନ ରୂପରେ ଓଡ଼ିଶାର ଦେଶୀମେଳା ହେଇକି ଆଜି ବାହାରିଛି। ବହୁତ ପରିଚିତ ମେଳାଟା। ମୁଁ ବାରମ୍ବାର କହିଛି, ଭୁବନେଶ୍ୱରର ପରିଚିତ ମେଳା ହେଲା ମେଘା ସପିଂ ବଜାର, ଯିଏକି ଆମେ ରସୁଲଗଡ଼ରୁ ହିଁ ଆରମ୍ଭ କରିଥିଲୁ।
ଆଜି ବାରମ୍ବାର ରସୁଲଗଡ଼ ହିଁ ପକାଉଛୁ। ଆଜି ଶୀତବସ୍ତ୍ର ସହିତ ଆମର ମେଗା ସପିଂ ବଜାର ଆରମ୍ଭ ହେଇଛି। ଯାହା ହଉ, ଆଜି ମୁଁ ଧନ୍ୟବାଦ ଦେବି ପ୍ରଥମେ ଆମର ଦୁର୍ଗା ପୂଜା ପରିଚାଳନା କମିଟିକୁ, ଯିଏକି ବାରମ୍ବାର ଆମକୁ ଏଠି ପକାଇବା ପାଇଁ ସୁଯୋଗ ଦେଉଛନ୍ତି। ସେଥିରେ ଆଜି ବହୁତ ଖୁସିର କଥା ଯେ କି ଆମର ବଡ଼ ଭାଇ ଶ୍ରୀଯୁକ୍ତ ପ୍ରିୟଦର୍ଶିନୀ ମିଶ୍ର ଯିଏକି ଆଜି ଆସିଲେ, ଆମ ଅଙ୍ଗନଟି ଆସି ପହଞ୍ଚିଲେ, ଏଇଟା ଉଦ୍ଘାଟିତ କଲେ, ବହୁତ ଖୁସିର ଖବର। ଆଉ ଭଗବାନ ଦୟାରୁ ସବୁ ବର୍ଷ ଭଳିଆ ଏ ବର୍ଷ ବି ଭଲ ବିଜନେସ୍ ହେବ ବୋଲି ଆଶା କରୁଛୁ। ପାଖାପାଖି ଚାଲିବ ଏଇଟା ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ।
କେତୋଟି ଷ୍ଟଲ୍ ଅଛି ବୋଲି?
80ଟାରୁ, 70ଟାରୁ 80ଟା ଷ୍ଟଲ୍ ଆମର ଅଛି।
ବିଜେପି ପଞ୍ଚନାଥ ମଣ୍ଡଳ ସଭାନେତ୍ରୀ। ଆଜି ଆମେ ଏଇ ଯେଉଁ ସୁପର ମେଗା ମେଳାର ଉଦ୍ଘାଟନ ଆଜି ହେଇଛି, ଆମେ ସାମିଲ ହେଇଛୁ। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଭଲ ଉତ୍ସାହ ଦିନଟା, କାରଣ ଏଠି ସବୁ ପ୍ରକାରର ଶୀତ ବସ୍ତ୍ର ସହିତ ବିଭିନ୍ନ ସାମଗ୍ରୀ, ଯେଉଁଟାକି ଘର ଉପକରଣ ଯୋଗୀ ହେବ, ହସ୍ତତନ୍ତ୍ରର ବି ସମସ୍ତ ପ୍ରଡ଼କ୍ଟ ରହୁଛି, ଯେଉଁଟାକି ଆମର ସ୍ୱଦେଶୀ ଜାଗରଣ ବି ବହୁତ ମାତ୍ରାରେ ବୃଦ୍ଧି ପାଇବ। ଏଠି ସବୁ ହ୍ୟାଣ୍ଡଲୁମ୍ ଉପରେ ଜିନିଷ ଗୁଡ଼ାକ ରହୁଛି, ମାଟି ତିଆରି ଜିନିଷ ରହୁଛି। ସେଥିପାଇଁ ବହୁତ ଖୁସି ଲାଗୁଛି ଦେଖିକି ଏବଂ ସମସ୍ତେ ବି ବହୁତ ଆନନ୍ଦର ସହ ଏଟାକୁ ଉପଭୋଗ କରୁଛନ୍ତି, ଜିନିଷପତ୍ର କ୍ରୟ କରୁଛନ୍ତି। ଏଇଟା 2 ମାସ ଧରି ରହିବ ଏବଂ ଏଇଟା ସବୁବେଳେ ଏଇଠି ବହୁତ ଦିନ ଆଗରୁ ହେଇ ଆସୁଛି। ରସୁଲଗଡ଼ ପୂଜା କମିଟି ୟାକୁ ପରିଚାଳନା କରୁଛି ଏବଂ ଶୃଙ୍ଖଳିତ ଭାବରେ ହେଉଛି ଏଇଟା। ସେଥିପାଇଁ ଆମେ ସମସ୍ତ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଏଠି ଯେଉଁମାନେ ଏହାକୁ ସୁଚାରୁ ରୂପରେ ପରିଚାଳନା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛୁ।